Guys, welcome to a new mini vlog. ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ପୁରା ହେୟାର ୱାଶ୍ କରିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ପଳେଇ ଆସିଲି ଆପଣଙ୍କ ପାଖରେ ଟିକେ ନଖରା ଦେଖାଇବା ପାଇଁ। ଆରେ ହଁ, ତା ଭିତରେ ମୁଁ ବ୍ରେକଫାଷ୍ଟ ସବୁଦିନ ଭଳିଆ ଗୋଟେ ଗ୍ଲାସ୍ ଜୁସ୍ ବି ପିଇ ଦେଇଥିଲି। ୟାକୁ ପିଇଲେ କୁଆଡ଼େ ମୁଣ୍ଡ, ପେଟ, କାନ, ଗୋଡ଼, ହାତ ସବୁ କିଛି ଥଣ୍ଡା ରୁହେ, ମାନେ ଏସିର ଦରକାର ପଡ଼େ। ଚାଲ, ଗଲାବେଳକୁ ଭିଡ଼ିଓ ଲାଇକ୍ କରିଦେଇକି ଯିବ, କାହିଁକି ନା ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିବାର ଗୋଟେ ବଢ଼ିଆ ଟିପ୍ସ ଦେଇଛି ଆଜି ଆପଣ। ଦେନ୍ ମୋ ଭଳି ଆଉ ଗୋଟେ କାମ ବି କରିପାରିବେ। ମୁଣ୍ଡ ଧୋଇ ଗାଧେଇକି ପଳେଇ ଆସିବେ, ତାପରେ ଗୋଟେ ଗ୍ଲାସ୍ ଜୁସ୍ ପିଇ ଦେଇଥିବେ, ଆଉ ତାପରେ ବଢ଼ିଆ ଭଜା ଭଜି, ମାଛ, ଶାଗ, ବଡ଼ି ଭଜା, ଆମ୍ବ ଲଗେଇକି ପୁରା ବଢ଼ିଆ ବାସି ପଖାଳକୁ ଦାବିକି ଖାଇଦେବେ। ତାପରେ ଆଉ କ'ଣ, ଖଟରେ ପଡ଼ିଯିବେ। 3 ଘଣ୍ଟା ପରେ ମୋ ଭଳିଆ ଉଠି ପଡ଼ିବେ ଆଉ ସନ୍ଧ୍ୟା ଟିକେ ଦେଇଦେବେ, କାହିଁକି ନା ଏତେ କାମ ମାମା କରୁଛି ନା, ତ ତାକୁ ଟିକେ ତ ସାହାଯ୍ୟ କରିବା ଦରକାର। ତାପରେ ସନ୍ଧ୍ୟାରେ ପୁଣି ଥରେ ଭୋକ ହେବ, ଯେତେବେଳେ ମୁଁ ଦିନ ସାରା ଏତେ କାମ ଯେଉଁ କରିଛି ଥକିଯିବିନି? ଆଉ ସେଥିପାଇଁ ପେଟକୁ ଖାଦ୍ୟ ଆଉ ମନକୁ ବଳ ଯୋଗାଇବା ପାଇଁ ସନ୍ଧ୍ୟାବେଳେ ମୁଁ ବନେଇଥିଲି କିଛି ଉଡୁଲ୍ସ ଆଉ ତା ସାଙ୍ଗରେ ଖାଇଥିଲି କିଛି ରୋଷ୍ଟେଡ୍ ପିନଟ୍। କିନ୍ତୁ ମୋ ଭଳିଆ ବିକଳରେ ବାଉଳା ହେଇକି ଗରମ ଖାଦ୍ୟକୁ ପାଟିରେ ପୁରେଇ ଦେବେନି, ନହେଲେ ତା ପରଦିନରୁ 3 ଦିନ ପର୍ଯ୍ୟନ୍ତ ପାଟି ପୁରା ସିଲ୍ ମରା ହେବ। ଚલો, ଗୋଟେ ମିନିଟ୍ ହେଇଗଲା, ସୋ ବାଏ।